ବାର୍ଷିକ ରାଶିଫଳ ଶୃଙ୍ଖଳାରେ ଆଜି ଆମେ କଥା ହେବା କାଳପୁରୁଷର ଷଷ୍ଠ ରାଶି, ଯାହାକି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ମସିହାରେ କଣ ସବୁ ଭଲ ଆଉ ମନ୍ଦ ରହିଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ତା ସହିତ ଥମ୍ବନେଲରେ ଯେମିତି ଲେଖିଛି, କେଉଁ କେଉଁ କ୍ଷେତ୍ରରେ ସେମାନେ ସଫଳତା ପାଇବେ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ତ ସମ୍ପୂର୍ଣ୍ଣ ଆଲୋଚନା ଆମେ କରିବା, ବାର୍ଷିକ ରାଶିଫଳ 2023 ମସିହା ତାଙ୍କର କିପରି ଯିବ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମେ ଆମେ ବାର୍ଷିକ ରାଶିଫଳ ପ୍ରେଡିକ୍ଟ କରିବା ଆଗରୁ, ମାନେ ଆଲୋଚନା କରିବା ଆଗରୁ ମୁଁ କହିଦେବାକୁ ଚାହେଁ କି କେଉଁ ସବୁ ମୁଖ୍ୟ ଗ୍ରହ ତାଙ୍କର କେବେ ରାଶି ପରିବର୍ତ୍ତନ କରିବେ। ଯଦି ଆମେ ଶନି କଥା କହିବା, ତାହେଲେ ସେ 17 ଅକ୍ଟୋବରରୁ ତାଙ୍କର ରାଶି ପରିବର୍ତ୍ତନ କରିବେ। ଯଦି ବୃହସ୍ପତି କଥା କହିବା, ତାହେଲେ ସିଏ 23 ଏପ୍ରିଲ ପରେ ତାଙ୍କ ରାଶି ପରିବର୍ତ୍ତନ କରିବେ। ଯଦି ଆମେ ରାହୁ କେତୁ କଥା କହିବା, ତାହେଲେ ସେମାନେ 30 ଅକ୍ଟୋବର ପରେ ତାଙ୍କ ରାଶି ପରିବର୍ତ୍ତନ କରିବେ। ଏଇ ମୁଖ୍ୟ ତିନୋଟି ଚାରୋଟି ଗ୍ରହକୁ ନେଇକି ଆଜି ଆମେ ଆମର ପ୍ରେଡିକ୍ସନ କରିବା। ଯଦି ଆମେ ଶନି କଥା କହିବା, ତାହେଲେ 17 ଅକ୍ଟୋବର ପରଠୁ ଶନି ତାଙ୍କର ଷଷ୍ଠ ଭାବରେ, ମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରେ ଏହା ଜ୍ୟୋତିଷ ଶାସ୍ତ୍ରରେ ଶୁଭ ବୋଲି ମନାଯାଇଥାଏ, ଷଷ୍ଠ ଭାବରେ ଶନି ଗୋଚର କରିବାକୁ। ଏହି ସମୟରେ ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଯୋଉମାନେ ବି କରଜ, ବିବାଦ, ଶତ୍ରୁମାନଙ୍କ ଦ୍ୱାରା ଚିନ୍ତିତ, ଗ୍ରସିତ ଥିଲେ, ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ତା ସହିତ ଏଇ ସମୟରେ ଆପଣଙ୍କୁ ଶନି ସପୋର୍ଟ କରିବେ, ଆପଣଙ୍କର ବୁଦ୍ଧି ଏବଂ ଶକ୍ତି ଇମ୍ପ୍ରୁଭ କରିବ, ବଢିବ। ତା ସହିତ 23 ଏପ୍ରିଲ ଯାଏଁ ଯେହେତୁ ଗୁରୁ ସପ୍ତମ ସ୍ଥାନରେ ରହୁଛନ୍ତି, ସିଏ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବେ। ଆପଣମାନେ ଗ୍ରୋ କରିପାରିବେ, ଇନକମ ଭଲ କରିପାରିବେ, ଆପଣମାନଙ୍କର କନଫିଡେନ୍ସ ବଢିବ। ତା ସହିତ ଆପଣମାନେ ଏହି ସମୟରେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରୁ ସାହାଯ୍ୟ ପାଇବେ, ସପୋର୍ଟ ପାଇବେ। ତା ସହିତ ଯୋଉମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଖାସ କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ତାଙ୍କ ପାଇଁ ଶନି ବରଦାନ ସଦୃଶ୍ୟ ହେବେ। ସେମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ସକ୍ସେସ ଲାଭ କରିପାରନ୍ତି। ତା ସହିତ ଶନିଙ୍କର ପରାକ୍ରମ ଭାବରେ ଦୃଷ୍ଟି ପଡୁଥିବାରୁ ଆପଣମାନଙ୍କର ଷ୍ଟ୍ରେନ୍ଥରେ ବୃଦ୍ଧି ଘଟିବ। ତା ସହିତ ଯୋଉମାନେ ବିବାହ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ 23 ଏପ୍ରିଲ ପୂର୍ବରୁ ହିଁ ବିବାହରେ ହଁ କରିଦିଅନ୍ତୁ ବା ବିବାହ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା 23 ଏପ୍ରିଲ ପରେ ଆପଣମାନଙ୍କର ଅଷ୍ଟମରେ ଗୁରୁ ଗୋଚର କରିବେ, ଯାହାକି ଶୁଭ ହବନି। ଯୋଉମାନେ ନଭେମ୍ବର ଡିସେମ୍ବରରେ ବିବାହ କରିବାକୁ ଚାହୁଁଛନ୍ତି 2023 ମସିହାର, ସେମାନଙ୍କର କଥା କଥାରେ ରହିଯିବ। ବିବାହର କଥାବାର୍ତ୍ତା କେବଳ କଥାରେ ହିଁ ରହିଯିବ, ବିବାହ ହୋଇପାରିବ ନାହିଁ, ସେ ଡିଲେ ହବାକୁ ଲାଗିବ। ସେମାନଙ୍କୁ 2024 ମେ ଯାଏଁ ଅପେକ୍ଷା କରିବାକୁ ପଡିବ। ସେଥିପାଇଁ ଆପଣମାନେ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ କି ଆପଣମାନଙ୍କ ବିବାହ ଯେପରି 23 ଏପ୍ରିଲ ପୂର୍ବରୁ ହିଁ ହେଇଯାଏ। ତା ସହିତ ଯଦି ଆମେ ଗୁରୁର ଗୋଚର କଥା ଆଲୋଚନା କରିବା, ତାହେଲେ ଗୁରୁ ଆପଣମାନଙ୍କର 23 ଏପ୍ରିଲ ପରଠୁ ଅଷ୍ଟମ ଭାବରେ ଗୋଚର କରିବେ, ଯାହାଙ୍କର କି ଦୃଷ୍ଟି ଆପଣମାନଙ୍କର ଦ୍ୱାଦଶ ଭାବରେ, ଦ୍ୱିତୀୟ ଭାବରେ ଏବଂ ଚତୁର୍ଥ ଭାବରେ ପଡିବ। ୟା ଦ୍ୱାରା କଣ ହବ ନା ଆପଣମାନଙ୍କ ଶାରୀରିକ ସମସ୍ୟା ଦେଖିବାକୁ ମିଳିପାରେ ଆପଣମାନଙ୍କୁ, ଖାସ କରିକି ଯୋଉମାନେ ଡାଇବେଟିସରେ ଗ୍ରସିତ ଅଛନ୍ତି, ଯୋଉମାନେ ପେଟ ସମସ୍ୟାରେ ଗ୍ରସିତ ଅଛନ୍ତି, ସେମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡିବ। ତା ଛଡା କିନ୍ତୁ ଏହି ସମୟରେ ଆପଣମାନେ ଇନଭେଷ୍ଟ ଯଦି କରନ୍ତି, ତାହେଲେ ଭଲ ଗ୍ରୋ କରିପାରିବେ। ଖାସ କରିକି ଯଦି ଆପଣମାନେ ଫାଇନାନ୍ସ କମ୍ପାନୀରେ, ଗୋଲ୍ଡରେ ଇନଭେଷ୍ଟ କରନ୍ତି, ଆପଣମାନଙ୍କ ପାଇଁ ବେଶୀ ଭଲ ରହିବ। ଯଦି ଆପଣମାନେ ଏହି ସମୟରେ ଆପଣମାନଙ୍କର କୌଣସି ପୈତୃକ ବିବାଦ ଲାଗି ରହିଥିଲା, ତାହେଲେ ତାହା ସମାଧାନ ହବ ଏବଂ ତାର ମାନେ ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବ। ଏଇଟା ଗୋଟେ ଭଲ ଜିନିଷ। ତା ସହିତ ଆପଣମାନଙ୍କର ମାଙ୍କ ସହିତ, ପରିବାର ସହିତ ଭଲ ସମ୍ପର୍କ ରହିବ, କିନ୍ତୁ ମ୍ୟାରେଜ ଲାଇଫ ଟିକେ ଗଡବଡ ହେଇପାରେ। ଆପଣଙ୍କର ହଉ କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ହଉ, କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିପାରେ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବାକୁ ପଡିବ ଆପଣମାନଙ୍କୁ। ବର୍ଷର ସେକେଣ୍ଡ ହାଫରୁ ହିଁ ଆପଣମାନଙ୍କୁ ଟିକେ ଅଧିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବାକୁ ପଡିବ। ଏପ୍ରିଲ ଯାଏଁ ଯେତିକି କଷ୍ଟ କରୁଥିଲେ, ତାଠୁ ଅଧିକ ଏପ୍ରିଲ ପରେ କରିବାକୁ ପଡିବ ମ୍ୟାନେଜମେଣ୍ଟ ପାଇଁ। ଯଦି ଆମେ ରାହୁ କେତୁ କଥା କହିବା, ତାହେଲେ ରାହୁ ଏବଂ କେତୁ 30 ଅକ୍ଟୋବର ପରେ ତାଙ୍କ ରାଶି ପରିବର୍ତ୍ତନ କରିବେ। ରାହୁ ସେଭେନ୍ଥ ହାଉସକୁ ଗୋଚର କରିବେ ଆପଣମାନଙ୍କର, ଯାହାଦ୍ୱାରା କି ଆପଣମାନଙ୍କ ପରିବାରରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା ହେଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ତାକୁ ଦୂର କରିବାକୁ ଚେଷ୍ଟା କରିବେ। ତା ସହିତ 2023ର ଷ୍ଟାର୍ଟିଂରୁ ହିଁ ଯୋଉମାନେ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ବିଦେଶରେ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ସେଟେଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଶନି ସପୋର୍ଟ କରିବେ ଏବଂ 30 ଅକ୍ଟୋବର ପରେ ରାହୁ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବେ। ତା ସହିତ ଯୋଉମାନେ ଏମଏନସି ରେ କାମ କରୁଛନ୍ତି ବା ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି, ତାଙ୍କୁ ଏହି ସମୟରେ ବାହାରକୁ ବୁଲିଯିବାର ସୁଯୋଗ ମିଳିବ। ତା ସହିତ ରାହୁ ସପ୍ତମ ଭାବରେ ବସି ଆପଣମାନଙ୍କର 11ତମ ହାଉସକୁ, ଲଗ୍ନକୁ ଏବଂ ତୃତୀୟ ହାଉସକୁ ସେ ଦୃଷ୍ଟି ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନିଜ ସମ୍ପର୍କ ବଞ୍ଚେଇ ରଖିବାକୁ ପଡିବ। ଯେପରି ଚେଷ୍ଟା କରିବେ କି କୌଣସି ପ୍ରକାର ଭୁଲ ବୁଝାମଣା କାହା ସହିତ ନ ହୁଏ, ତାକୁ ଦୂର କରିବାକୁ ଚେଷ୍ଟା କରିବେ। ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2023 ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।